ଡ୍ରିମ୍ସ ପ୍ରୋଗ୍ରାମ କମିଶନରେଟ୍ ପୋଲିସର ଏହି ପ୍ରୋଗ୍ରାମ ମାଧ୍ୟମରେ ଯେଉଁମାନେ ନିଶାଖୋର ରହିଛନ୍ତି ବା ଯେଉଁମାନେ ଡ୍ରଗ୍ସ, ବ୍ରାଉନ୍ ସୁଗାର ଏସବୁ ନେଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ମୋବାଇଲ ଚୋରି ହେଉ ବା ଚେନ୍ ଝାମ୍ପି ନେବା ହେଉ, ଏସବୁ କାମରେ ମଧ୍ୟ ବା ଅସାମାଜିକ କାର୍ଯ୍ୟରେ ମଧ୍ୟ ଯାହା ସେମାନେ ଲିପ୍ତ ରହୁଛନ୍ତି। ତ ଏସବୁ ଭିତରେ ଯାହା ଘଟଣା ସାମ୍ନାକୁ ଆସିଥିଲା, ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଡ୍ରିମ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଏହି ଡ୍ରିମ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ହେଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ପ୍ରୋଜେକ୍ଟ ତାର ଗୋଟେ ଯାହା ଉଦ୍ଦେଶ୍ୟ ରହିଲା ଯେ ଏଇ ଲୋକମାନଙ୍କୁ, ଅପରାଧୀଙ୍କୁ ଜୀବନର ମୁଖ୍ୟ ସ୍ରୋତରେ ସାମିଲ କରିବା। ଏ ପ୍ରୋଜେକ୍ଟ ମାଧ୍ୟମରେ 50 ଜଣ ଏଭଳି ଅପରାଧୀଙ୍କୁ ପ୍ରଥମେ ନିଶା ନିବାରଣ କେନ୍ଦ୍ରରେ ରଖାଗଲା ଏବଂ ପରେ ସେମାନଙ୍କ ନିଶାର ଅଭ୍ୟାସକୁ ଛଡ଼ାଗଲା। ଏହାପରେ ଏମାନଙ୍କୁ ଜୀବନ ବଞ୍ଚିବା ପାଇଁ ନିଯୁକ୍ତି ପତ୍ର ଦିଆଗଲା। ସେ କାର୍ଯ୍ୟକ୍ରମ ଆଜି ରହିଥିଲା ଯେ ସେମାନଙ୍କୁ କେମିତି ନିଯୁକ୍ତି ପତ୍ର ଦିଆଯାଉଛି। 50 ଜଣଙ୍କୁ ଆଜି ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପତ୍ର ମିଳିଛି। 2 ମାସ ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଏଥିସହିତ ମାସିକ 8,000 ଟଙ୍କା ବି ଏମାନଙ୍କୁ ପ୍ରଦାନ କରାଯିବ। ଟ୍ରେନିଂ ଶେଷ ହେବା ପରେ ଏମାନଙ୍କୁ ଫୁଡ୍ କାର୍ଡ ଦେବା ସହିତ ଆବଶ୍ୟକୀୟ ବାସନକୁସନ ମଧ୍ୟ ଯୋଗାଇ ଦିଆଯିବ। ତେବେ ସୋ ଆମ୍ I foundation ସହିତ ମିଳିତ ସହଯୋଗରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ତେବେ ଏଇ ଯେଉଁ ଅପରାଧୀମାନେ ରହିଛନ୍ତି, ଦିନେ ଏମାନଙ୍କ ହାତରେ ଛୁରୀ ରହୁଥିଲା, ମାରଣାସ୍ତ୍ର ରହୁଥିଲା, ଏମାନେ ଲୋକଙ୍କୁ ଦେଖେଇ ଭୟଭୀତ କରି ଚେନ୍, ମୋବାଇଲ ଲୁଟି ନେଇ ଜେଲ୍ ଯାଉଥିଲେ। ତେବେ ଏଭଳି ଅପରାଧୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯାହାକି କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଗୋଟିଏ ଉଦ୍ୟମ କରାଗଲା ଆଉ ଏ ଅପରାଧୀମାନଙ୍କୁ ମୁଖ୍ୟ ସ୍ରୋତରେ ମଧ୍ୟ ଯାହାକି ସାମିଲ କରାଯାଇଛି। ଏବଂ ଏହାପରେ ଯଦି ଆପଣ ଦେଖିବେ ତାହେଲେ ସେମାନଙ୍କୁ ଆଜି ଗୋଟିଏ ଗୋଟିଏ ଯାହାକି ସାର୍ଟିଫିକେଟ୍ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ କାମ ଯୋଗାଇ ଦିଆଯିବ।